ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଭାଟେନ ଡୁଙ୍ଗୁରିଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ଶହୀଦ ବୀର ମାଧୋ ସିଂ ସ୍ମୃତି କମିଟିର ମିଳିତ ଆନୁକୂଲ୍ୟରେ ବୀରତା ଦିବସ ପାଳିତ ହୋଇଯାଇଛି। ଏଥିରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶହୀଦ ବୀର ମାଧୋ ସିଂଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ଜାଳି କରିଥିଲେ। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମରେ ବରଗଡ଼ ଜିଲ୍ଲାର ଭୂମିକା ଉପରେ ବକ୍ତବ୍ୟ ଦେଇ ଘେଁସ ଜମିଦାର ଶହୀଦ ବୀର ମାଧୋ ସିଂ ଓ ତାଙ୍କ ସୁପୁତ୍ରମାନଙ୍କର ସଶସ୍ତ୍ର ସଂଗ୍ରାମ ଓ ବଳିଦାନ ଉପରେ ଆଲୋକପାତ କରି ସେମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସ୍ମାରକୀ, ମାର୍ଗର ନାମକରଣ, ଛକିର ନାମକରଣ, କର୍ମସ୍ଥଳୀର ରକ୍ଷଣାବେକ୍ଷଣା ତଥା ବୀରଭୂମି ଘେଁସର ଉନ୍ନତି କରାଯିବାକୁ ଏବଂ ଭେଟେନ ଡୁଙ୍ଗୁରି ପଡ଼ିଆରେ ଅନୁଷ୍ଠିତ ସଭାସ୍ଥଳକୁ ଏକ ପାର୍କରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଘେଁସ ଜମିଦାରଙ୍କ ପଟାନ୍ତର ନାହିଁ। ରାଜ୍ୟ ସ୍ତରରେ ଯେକୌଣସି ସରକାରୀ ଯୋଜନାକୁ ଶହୀଦ ବୀର ମାଧୋ ସିଂଙ୍କ ନାମରେ ନାମକରଣ କରାଯିବାକୁ ସେ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଥିଲେ। ଏହା ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ ସୀମାନ୍ତ ଲୁହୁରାଚଟି ଛକରୁ ବିଜେପୁର ବ୍ଲକ ଲାଉମୁଣ୍ଡା ପର୍ଯ୍ୟନ୍ତ ଯାଇଥିବା 35 କିଲୋମିଟର ରାସ୍ତାକୁ ଶହୀଦ ବୀର ମାଧୋ ସିଂ ମାର୍ଗ ଭାବରେ ଲୋକାର୍ପଣ କରିଥିଲେ।
ଆଜ ହେଉଛି ବୀରତା ଦିବସ। ବୀରତା ଦିବସ ମାନେ ଆମର ଘେଁସ ଜମିଦାର ମାଧବ ସିଂହର ଫାଶୀ ଦିବସ। ଏନ୍ତା ଦିନେ ତାହାକୁ ଫାଶୀ ଦିଆହେଇଥିଲା। ଏଇ ଜମିଦାର ପରିବାର ଗୋଟେ ଭାରତ ଇତିହାସରେ ବିରଳ ହେ, ଯେନ୍ଟାକି ପାଞ୍ଚଟା ବାପକୁ ଇମାନେ ଲଢ଼େଇରେ ଝାସ ଦେଇଛନ୍ 1857 ସାଲ। ଜଣେକେ କଲାପେନ୍ ହେଇଥିଲା, ଆଉ ତିନି ଜଣକୁ ଫାଶୀ ହେଇଛେ, ଆଉ ଜଣେକେ ସାହି ବେଲରେ ଧୁଏଇ ଦେଇକରି ମାରି ଦେଇଛେ। ଏନ୍ତା ପରିବାରଟେ ନାଇଁନ ଘେଁସ ଜମିଦାର ସମାନ ପରିବାରଟେ। ଆଜ ତାଙ୍କର ଫାଶୀ ଦିବସକେ ବୀରତା ଦିବସ ହିସାବେ ପ୍ରଶାସନ ବି ମାନି ନେଇଯାଉଛେ। ଭୁବନେଶ୍ୱରରେ ବି ପାଳନ କରାହଉଛେ, ଆଉ ଇନେ ବି ପ୍ରଶାସନ ପାଳନ କରିଛେ। ଆଉ ଦୁଇଥର ତିନିଥର ତ ମୁଇଁ ଆଇଲି ନ ଏଇଠାନକେ। ଆଜି ଇନେ କରୁଛନ୍ ଇମାନେ ଇ ଗାଁ କମିଟି, ନୂଆ ଗାଁ କମିଟି। ସେମାନେ ମୋତେ ଅବଶ୍ୟ ନାଇଁ ଡାକି ସେମାନେ, ମୁଇଁ ଇଟା ମନ୍ତ୍ରୀ କହିଲେ ବୋଲି ଆଇଛେଁ, ହେଲେ ମୋତେ ନି ଡାକି। କାରଣ ବେଲେ ଇ ଗାଁରେ ଟିକେ ବିଭ୍ରାଟ ସୃଷ୍ଟି ଅଛେ, ତ ମୋତେ ନାଇଁ ଡାକି। ତଥାପି ବି ମନ୍ତ୍ରୀ କହିଲେ ବୋଲି ମୁଇଁ ଆଇଛେଁ। ଆଉ ଆଜି ଯେନ୍ ବୀରତା ଦିବସଟା ପାଳନ ହଉଛେ, ସେଥିପାଇଁ ମାନେ ବହୁତ ଧନ୍ୟବାଦ ଜଣାଉଛେ ସରକାରଙ୍କୁ ଯେ ପୂଜ୍ୟର ପୂଜା ଦିଆଯାଉଛେ। ଆଜ ଭାରତ ଇତିହାସରେ ଜଣେକର ନାଁ ବାହାରିଛେ ଯେ ହଟେ ସିଂ। ଇ ରାଜଭବନଟା ଧ୍ୱଂସ ହେଇଯାଇଥିଲା, ସବୁ ଫେର ନୂଆ ବନେଇକରି ଏଇଟା ରାଜଭବନ ବନେଇ ସାରିଲେନ। ମାନ୍ୟବର ରାଜ୍ୟ ସରକାର ନବୀନ ପଟ୍ଟନାୟକ ସବୁ ପଇସା ଦେଇଛନ୍। ଆଉ ସେଥିର୍ଲାଗି ଆଜ ଦିନଟା ବଡ଼ା ଖୁସିରେ ମନା ହଉଛେ। କିନ୍ତୁ ଇ କରୋନା ଲାଗି ଲକଡାଉନରେ ହେତେ ଗହ ଗହ ମହ ମହ ନାଇଁ ହେଇପାରଲା, ସୀମିତ ଭାବେ ହଉଛେ। ଯେନ୍ଟାକି ତଥାପି ବଜା ଗଜା ତ ସକାଳୁ ବଜଉଥାଇ, ଏହା ତଥାପି ମନ୍ତ୍ରୀ ମହାଶୟଙ୍କୁ ପରଘେଇ ଆଣବାର୍ ଲାଗି ବଜା ଗଜା ବଜେଇଛନ୍।
ଆଉ କାଲି ନୂଆ ବର୍ଷ ଅଛି, ସେଥିର୍ଲାଗି କାଣା ଶୁଭେଚ୍ଛା ଦଉଛନ୍?
ନୂଆ ବର୍ଷ ଲାଗି ତ ସମସ୍ତଙ୍କୁ ମୁଇଁ କବି ହିସାବେ ଶୁଭେଚ୍ଛା ଜଣାମି। କାଏଁଥିର୍ ଲାଗି ବୋଇଲେ ନୂଆ ବର୍ଷ ଅନ୍ୟ ଥର ବହୁତ ଗହ ଗହ ମହମରେ ଆଉଥିଲା, ହେଲେ ଇ ବର୍ଷ ସୀମିତ ହେଇଯାଇଛେ। ତଥାପି ମୁଇଁ କବି ହିସାବେ କହିବାର୍ କି ଯାଉଛେଁ, ନୂଆ ବର୍ଷ ଲାଗି ନୂଆ ମନ, ନୂଆ ଜୀବନ, ନୂଆ ସଂସାରଟେ ପାହାଡ଼ି ଉଠୁ, ଏଇଟା ହିଁ ମୋର କାମନା ଏ।
ସେହିପରି ଲୁହୁରା ଚାଟି ଛକକୁ ଶହୀଦ ବୀର ହାଟେ ସିଂଙ୍କ ନାମରେ ଏବଂ ଭାଟେନ ଡୁଙ୍ଗୁରି ଛକକୁ ଶହୀଦ ବୀର କୁଞ୍ଜଳ ସିଂଙ୍କ ନାମିତ ଫଳକକୁ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ନାଗରିକ, ଜନପ୍ରତିନିଧି ଯୋଗ ଦେଇଥିଲେ। ଅପରାହ୍ନରେ ଘେଁସ ଗ୍ରାମ୍ୟ ଉନ୍ନୟନ କମିଟି ତରଫରୁ ଆୟୋଜିତ ବୀରତା ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଯୋଗଦେଇ ଶହୀଦ ସ୍ମାରକୀଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସେ ଆୟୋଜିତ ବୀରତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସୋହେଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ରେଞ୍ଜ ଦାଘର ସେକ୍ସନ ବେହେରାମୁଣ୍ଡା ଗ୍ରାମ ନିକଟବର୍ତ୍ତୀ ଧନୁ ବାଉଁଶ ସଂରକ୍ଷିତ ଜଙ୍ଗଲକୁ ଆଜି ଅପରାହ୍ନକୁ ଧରମ ସିଂ ମାଝୀ, ବୟସ 30 ବର୍ଷ ନାମକ ଜଣେ ଯୁବକ ଛେଳି ଚରାଇବାକୁ ଯାଇଥିବା ସମୟରେ ହଠାତ୍ ଗୋଟେ ଭାଲୁ ବୁଦା ଭିତରୁ ବାହାରି ଧରମକୁ ଆକ୍ରମଣ କରି ହାତ ଏବଂ ମୁଣ୍ଡରେ କାମୁଡ଼ିଥିବାରୁ ଭାରି ରକ୍ତସ୍ରାବ ହୋଇଥିଲା। ଘଟଣାର ସୂଚନା ପାଇ ବନ ବିଭାଗ ଯୁବକଙ୍କୁ ଗୁରୁତର ଅବସ୍ଥାରେ ହେମଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରେ ଅବସ୍ଥା ଆହୁରି ଗୁରୁତର ହେବାରୁ ଯୁବକଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆବର୍ଷ ଉପଲକ୍ଷେ ଆଜି ସନ୍ଧ୍ୟାରେ ରାଜ୍ୟ ବିଜେଡି ଯୁବ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ସନ୍ଧ୍ୟାରେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଇଙ୍କୁଳ ଦୁର୍ଗା ପଡ଼ିଆରେ ଉପସ୍ଥିତ ରହି ଏକ ପଥପ୍ରାନ୍ତ ସଭାରେ ଯୋଗଦେଇ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଛନ୍ତି। ଏହି ଅବସରରେ ଶ୍ରୀ ଦାସ ଘସିପୁରା ମାଟିର ବିଜେଡି ଯୁବ ଛାତ୍ରମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଘସିପୁରା ଏକ ଅଣ କଂଗ୍ରେସ ନିର୍ବାଚନ ମଣ୍ଡଳୀ ଭାବେ ଦୀର୍ଘ ଦିନ ରହି ଆସିଥିବା ବେଳେ ଏହି ଧାରା ବଜାୟ ରଖିଥିବାରୁ ମାନ୍ୟବର ଘସିପୁରା ବିଧାୟକଙ୍କୁ ଶ୍ରୀ ଦାସ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ବିଜୁ ଜନତା ଦଳ ଲୋକଙ୍କ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ସ୍ୱଚ୍ଛ ବିଚାରଧାରା ଏବଂ ନିର୍ମଳ ଭାବମୂର୍ତ୍ତି ଓ ଜିରୋ ଟଲରାନ୍ସକୁ ସାଧାରଣ ଜନତା ସହଜରେ ଗ୍ରହଣ କରିଆସିଛନ୍ତି, ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ପଥପ୍ରାନ୍ତ ସଭାରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଯୁବନେତା ଦେବାଶିଷ ପାତ୍ର ସମେତ ଜିଲ୍ଲା ବିଜେଡିର ଅନେକ ଟାଣୁଆ ନେତା, କେନ୍ଦୁଝର ଜିଲ୍ଲା ବିଜେଡି ଯୁବ ସଭାପତି ରାକେଶ ରାମ, ଦେବଦତ୍ତ ନାୟକ, ରାଜ୍ୟ ସାଂଗଠନିକ ସମ୍ପାଦକ ଅଞ୍ଜନ କୁମାର ବେଜ ସମେତ ଅନେକ ଆଗଧାଡ଼ିର ନେତୃମଣ୍ଡଳୀ ସହ ଅନେକ ଯୁବକ ସଂଗଠକ ସାମିଲ ହୋଇଥିଲେ। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅଳତି ପଞ୍ଚାୟତ ରାଇତଳା ଗ୍ରାମରେ ବାବା ରାମେଶ୍ୱର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମା କାମଚଣ୍ଡୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଦଳ ନିର୍ଦ୍ଧାରିତ ଓଭରରେ 51 ରନ୍ ସଂଗ୍ରହ କରିଥିବା ବେଳେ ଚୋରଦା ଦଳ 52 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲେ। ଏକାଦଶକୁ ହରାଇ ଚାମ୍ପିୟନ ହୋଇଛି। ବୈଲୋଚନ ସ୍ୱାଇଁ, ରବୀନ୍ଦ୍ର ଜେନା ଖେଳ ପରିଚାଳନା କରିଥିଲେ। ସନ୍ତୋଷ ସାହୁ ଧାରା ବିବରଣୀ ଦେଇଥିବା ବେଳେ ବିଭୂତି ଭୂଷଣ ବେହେରା, ମଦନ ମୋହନ ନାୟକ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, କ୍ରୀଡ଼ାବିତ୍ ବୁଲୁ ପଟ୍ଟନାୟକ, ପରେଶ କୁଅଁର ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ମାନପତ୍ର, ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ମା କାମଚଣ୍ଡୀ କ୍ରିକେଟ କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଭୂତିଭୂଷଣ ବେହେରା। ଆଜି ରାଇତଳା ଗ୍ରାମରେ ବାବା ରାମେଶ୍ୱର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଦିବାରାତ୍ରି ମ୍ୟାଚ୍ର ଗୋଟେ ଅନୁଭବ। ଆଉ ଏଇଟା ହେଉଛି ବାବା ରାମେଶ୍ୱର କ୍ରିକେଟ କ୍ଲବର ପ୍ରଥମ ଦିବାରାତ୍ରି ଟୁର୍ଣ୍ଣାମେଣ୍ଟ, ଯାହାକୁ ବହୁତ ଲୋକ ବି ଗ୍ରହଣ କରିଛନ୍ତି।
କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀ ଦୁର୍ଗ ଐତିହ୍ୟ ସମ୍ପୂର୍ଣ୍ଣ ସ୍ଥାନ ହୋଇଥିବାରୁ ବିଭିନ୍ନ ସମୟରେ ଆଗମନ କରିଥାନ୍ତି ବିଦେଶୀ ପର୍ଯ୍ୟଟକ। ରାଜବାଟୀର ଗୋଟିଏ ପାଖେ ଖରସ୍ରୋତା ନଦୀ ବହୁଥିବା ବେଳେ ଅପର ପକ୍ଷରେ ଦଣ୍ଡାୟମାନ ଆଳିର ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ମନ୍ଦିର। ନୂଆ ବର୍ଷକୁ ଉପଭୋଗ ନିମନ୍ତେ ବିଦେଶୀ ପର୍ଯ୍ୟଟକଙ୍କ ଆତିଥେୟତା ଗ୍ରହଣ କରିଥିଲେ ଆଳିର ରାଜା ସାହେବ ଶ୍ରୀଯୁକ୍ତ ବ୍ରଜକେଶରୀ ଦେବ। ରାଜବାଟୀର ମନୋମୁଗ୍ଧକର ପରିବେଶ ଭିତରେ ଦୀପପୁଞ୍ଜ ଖରସ୍ରୋତା ନଦୀରେ ବୋଟ୍ ଚାଳନା କରି ଉପଭୋଗ କରୁଥିଲେ ନୂଆ ବର୍ଷକୁ। ଓଡ଼ିଶା ଚଳଣି ଥଣ୍ଡା ପାଇଁ କାଠ ଜଳାର ନିଆଁ ପୁଆଁ ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ। ରାତ୍ର ଭୋଜନ ଓଡ଼ିଆଣୀ ଖାଦ୍ୟର ରୁଚିରେ ବେଶ୍ ଉତ୍ସାହିତ ଥିଲେ ଆଗନ୍ତୁକ ବନ୍ଧୁଗଣ।
ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ଅତ୍ୟନ୍ତ ପ୍ରଶଂସା କରିଥିଲେ ଆଳିର ରାଜା ସାହେବଙ୍କୁ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।